ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆଜି ହେଉଛି ଚତୁର୍ଥ ଦିନ। ସକାଳ 9ଟା ବାଜି 30 ମିନିଟ୍ରୁ ଆରମ୍ଭ ହୋଇସାରିଛି ମ୍ୟାଚ୍। ତେବେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଛି ଇଂଲଣ୍ଡ ଟିମ୍। ହେଲେ ଆଜି ଫିଲ୍ଡିଂରେ ନଜର ଆସିନାହାନ୍ତି ଶୁଭମନ୍ ଗିଲ, ଯାହାକୁ ନେଇ ତାଙ୍କ ଫ୍ୟାନ୍ସ ଚିନ୍ତାରେ ରହିଥିଲେ। ତେବେ ଆହତ କାରଣରୁ ଆଜି ମ୍ୟାଚ୍ରେ ଫିଲ୍ଡିଂ କରୁନାହାନ୍ତି ଶୁଭମନ୍ ଗିଲ। ଏ ନେଇ ବିସିସିଆଇ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତାଙ୍କ ଡାହାଣ ହାତର ବିଶି ଆଙ୍ଗୁଠିରେ ଆଘାତ ଲାଗିଛି, ଯାହାଫଳରେ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନର ଫିଲ୍ଡିଂ କରୁନଥିବା ନଜର ଆସିଛନ୍ତି। ତେବେ କ୍ରମାଗତ ଭାବେ ଖରାପ ଫର୍ମରେ ଥିବା ଶୁଭମନ୍ ଗିଲ ଦ୍ୱିତୀୟ ଇନିଂସରେ ବିସ୍ଫୋରକ ବ୍ୟାଟିଂ କରି କମ୍ବ୍ୟାକ୍ କରିଥିଲେ। ଆହତ ହେବା ସତ୍ତ୍ୱେ ସେ ଧୂଆଁଧାର ବ୍ୟାଟିଂ କରି ଶତକ ହାସଲ କରିଛନ୍ତି। ବିପକ୍ଷ ଦଳର ବୋଲରଙ୍କ ପ୍ରତିଟି ବଲ୍କୁ ବଡ଼ ବଡ଼ ସଟ୍ ମାରିଥିଲେ ଗିଲ୍। 147 ବଲ୍ରୁ 104 ରନ୍ ସଂଗ୍ରହ କରିଥିଲେ। ଏଥିରେ ତାଙ୍କର 11ଟି ଚୌକା ଓ 2ଟି ଛକା ସାମିଲ ରହିଛି। କ୍ରମାଗତ ଭାବେ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରୁନଥିବାରୁ ଗିଲ୍କୁ ତୃତୀୟ ସ୍ଥାନରେ ଖେଳିବାର ଏହା ଶେଷ ସୁଯୋଗ ବୋଲି ଅନେକ ରିପୋର୍ଟରେ ପ୍ରକାଶ ପାଇଥିଲା। ଗିଲ୍ ଶତକ ହାସଲ କରି ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ତେବେ ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଦିନର ଖେଳ ଆରମ୍ଭ ହୋଇସାରିଛି। 399 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଛି ଇଂଲଣ୍ଡ ଦଳ। ଗତକାଲି ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ ଦ୍ୱିତୀୟ ପାଳି ବ୍ୟାଟିଂ କରି ଗୋଟେ ୱିକେଟରେ 67 ରନ୍ ସଂଗ୍ରହ କରିଥିଲା। ତେବେ କିଭଳି ଆହତ ହେଲେ ଶୁଭମନ୍ ଗିଲ? କହିବାକୁ ଗଲେ ଫିଲ୍ଡିଂ କରୁଥିବା ସମୟରେ ତାଙ୍କୁ ଏହି ଆଘାତ ଲାଗିଥିଲା। ଆଉ ଶୁଭମନ୍ ଗିଲଙ୍କ ବଦଳରେ ତାଙ୍କ ସ୍ଥାନରେ ସରଫରାଜ ଖାନ ଫିଲ୍ଡିଂ କରୁଛନ୍ତି। ବିଶାଖାପାଟନମ ଟେଷ୍ଟର ଚତୁର୍ଥ ଦିନରେ ଶୁଭମନଙ୍କ ବଦଳରେ ସରଫରାଜ ଖାନ ନଜର ଆସିଛନ୍ତି। ତେବେ ଆଶା କରାଯାଉଛି ଗିଲଙ୍କ ଆଘାତ ଅଧିକ ଗମ୍ଭୀର ନୁହେଁ, ଯାହାଫଳରେ ସେ ତୃତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ଖେଳିପାରିବେ। ହେଲେ ବର୍ତ୍ତମାନ ଆଘାତର ଗମ୍ଭୀରତା ସମ୍ପର୍କରେ କୌଣସି ସୂଚନା ଦିଆଯାଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।